ଭାଷା ବଞ୍ଚିଲେ ଜାତି ବଞ୍ଚିବ। ଭାଷାର ଯେତେ ବହୁଳ ବ୍ୟବହାର ହେବ, ସେ ଭାଷା ସେତିକି ଜୀବନ୍ତ ବୋଲି ପ୍ରମାଣିତ ହେବ। ଭୁବନେଶ୍ବର କଳିଙ୍ଗ ବିହାର ଠାରେ କଳିଙ୍ଗ ବିହାର କମ୍ୟୁନିଟି ଓ୍ବେଲଫେୟାର ଆସୋସିଏସନ ପକ୍ଷରୁ ଉତ୍କଳ ଦିବସ ଉପଲକ୍ଷେ ଆୟୋଜିତ ରଜତ ଜୟନ୍ତୀ ପାଳନ ଅବସରରେ ଏପରି ମତ ରଖିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ମହାପାତ୍ର। ଉତ୍କଳ ଦିବସ ଉପଲକ୍ଷେ ଓଡ଼ିଆ ଭାଷା କେତେ ସମୃଦ୍ଧ, ସେ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଇଆର୍ସି ଅଧ୍ୟକ୍ଷ ସୁରେଶ ମହାପାତ୍ର କହିଥିଲେ, ବାହାରେ ରହୁଥିବା ଓଡ଼ିଆ ଭାଷାଭାଷୀ ଛାତ୍ରଛାତ୍ରୀ ଓ ଲୋକମାନେ ନିଜ ଭାଷାକୁ ସ୍ନେହ ଓ ଆଦର କରିବା ଦରକାର। ଗର୍ବର ସହିତ ନିଜ ଭାଷାରେ କଥାବାର୍ତ୍ତା କଲେ ଅନ୍ୟମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ଏଥିପାଇଁ ବାପା ମାଆଙ୍କଠାରୁ ଆରମ୍ଭ କରି ପରିବାରର ବୟୋଜ୍ୟେଷ୍ଠମାନେ ନିଜ ପିଲାମାନଙ୍କୁ ମାତୃଭାଷା ବ୍ୟବହାର କରିବା ପାଇଁ ଅନୁପ୍ରାଣିତ କରିବା ଏବେର ଆହ୍ୱାନ। ଇଂରାଜୀ ସମେତ ହିନ୍ଦୀ ଓ ଅନ୍ୟ ପ୍ରାନ୍ତୀୟ ଭାଷା ଆହରଣ କରିବା ଭଲ, କିନ୍ତୁ ନିଜ ଭାଷା ପ୍ରତି ହୀନମନ୍ୟତା ରଖିବା ଆଦୌ ଗ୍ରହଣୀୟ ନୁହେଁ। କାର୍ଯ୍ୟକ୍ରମର ଅନୁଷ୍ଠାନ ପକ୍ଷରୁ ଏକ ପତ୍ରିକା କଳିଙ୍ଗାୟନର ନୂତନ ସଂସ୍କରଣ ମଧ୍ୟ ଉନ୍ମୋଚନ କରିଛନ୍ତି ମୁଖ୍ୟ ଅତିଥି।